ବଲାଙ୍ଗୀରରେ ଗୋଷ୍ଠୀ ସଂଘର୍ଷର ଖବର ସାମ୍ନାକୁ ଆସୁଛି। ବଲାଙ୍ଗୀରରେ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଏହି ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁର ଖବର। ବଲାଙ୍ଗୀର ମାଲଗୋଦାମପଡାରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏହି ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ଦେଖିବାକୁ ମିଳିଥିଲା ଏବଂ ଏହି ସଂଘର୍ଷରୁ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଅଛନ୍ତି। ବଲାଙ୍ଗୀର ମାଲଗୋଦାମପଡ଼ାର ଇଏ ହେଉଛି ଘଟଣା। ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ରହିଛନ୍ତି ଏବଂ ଯେଉଁ ସୂଚନା ରହିଛି, ପୂର୍ବରୁ ଯେଉଁ ଶତ୍ରୁତା ରହିଥିଲା ସେହି ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ସଂଘର୍ଷର ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଏହି ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ଜୀବନ ଯାଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ନେଇ ଜଣାପଡ଼ିଛି। ବଲାଙ୍ଗୀର ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ଜୀବନ ଯାଇଛି। ଜଣେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଅନ୍ୟ ଜଣେ ଅଧିକ ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, କାହିଁକି ଏ ଗୋଷ୍ଠୀ ସଂଘର୍ଷ, କାରଣ କ'ଣ ଏବଂ ବର୍ତ୍ତମାନ ସ୍ଥିତି କେମିତି?
ଦେଖନ୍ତୁ, ବଲାଙ୍ଗୀର ମାଲଗୋଦାମପଡା ଯୋଉ ରହିଛି, ବିଭିନ୍ନ ପ୍ରକାର ଅପରାଧ ଘଟାଉଥିବା ବ୍ୟକ୍ତି ବା ନିଶା କାରବାର କିମ୍ବା ନିଶାରେ ଲିପ୍ତ ଥିବା ଅଧିକାଂଶ ସେଇଠି ବସବାସ କରିଥାନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ନୂଆଖାଇ ସରିଛି ଏବଂ ତାର ଗୋଟେ ଦିନ ପରେ ମାଲଗୋଦାମପଡା, ଯାହା ବଲାଙ୍ଗୀର ରେଲୱେ ଷ୍ଟେସନ ପାଖରେ ରହିଛି, ସେଇଠି ଦୁଇ ଗୋଷ୍ଠୀ ବିଳମ୍ବିତ ରାତିରେ, ଗତ ରାତିରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା, ଯାହାକୁ ନେଇକି ଜଣେ ନୀରଜ ହରପାଲ ବୋଲି ଜଣେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ଜଣ ଯିଏ ରହିଛନ୍ତି ସେମାନେ ଗୁରୁତର ଥିବା ବେଳେ ଜଣକୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି ଏବଂ ଆଉ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମୁକେଶ ହରପାଲକୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଜଣେ ବର୍ତ୍ତମାନ ବଲାଙ୍ଗୀରରେ ଚିକିତ୍ସିତ ଅଛନ୍ତି। ନିଶ୍ଚିତ ଭାବରେ ଏମାନେ ଯାହା ଆମେ ଖବର ପାଇ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ।